ଦିଗନ୍ତ ନ୍ୟୁଜର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖାଦ୍ୟ ପସରାକୁ ମୁଁ ବାଦଲ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତେବେ ଆଜି ଆସି ଆମେ ପହଞ୍ଚିଛେ ବ୍ରହ୍ମପୁର ଅନ୍ତର୍ଗତ ଗିରି ମାର୍କେଟ ଛକଠାରେ। ତେବେ ଚାଲନ୍ତୁ ସାହୁ ଚାଟ୍ ସେଣ୍ଟର ଠାରୁ ବୁଝି ନେବା।
ଏଇଟା ମାନେ କେବେଠୁ ଏ ଘୁଗୁନି ଚାଟ୍ କରୁଛନ୍ତି?
2009ରୁ।
2009ଠୁ। ପ୍ରତିଦିନ କରନ୍ତି କି?
ହଁ ଆଜ୍ଞା, ପ୍ରତିଦିନ।
ଆଚ୍ଛା, ଏଇ ପ୍ଲେଟ୍ ମାନେ ଘୁଗୁନି ଚାଟ୍ ବନେଇବାରେ କ'ଣ କ'ଣ ମସଲା ୟୁଜ୍ କରନ୍ତି, କେମିତି କ'ଣ ସାମଗ୍ରୀ ୟୁଜ୍ କରନ୍ତି?
ମସଲା ନା ଅଦା ରସୁଣ ଛେଚା ସବୁ ହେଇକିରି, ଆଉ ଏଇଟା ଜିରା ପାଉଡର ଦିଆହଉଛି, ମସଲାଟା ଉପରେ ଛିଞ୍ଚା ହଉଛି।
ଆଚ୍ଛା ଆଜ୍ଞା। ଆଚ୍ଛା, ଚାଟ୍ ବନେଇବାରେ କ'ଣ କ'ଣ ସାମାନ ୟୁଜ୍ କରନ୍ତି?
ଆଉ କୋଉଥିରେ ଯୋଉ ବନାଉଛୁ ଆମେ ବଡ କରେଇରେ ଏମିତି ସବୁ ବନଉଛୁ ଘରେ।
ହଁ, ବନାଯାଏ। ଆଚ୍ଛା, ଯେମିତି ଦହିବରା, ବୁନ୍ଦି, କ'ଣ କ'ଣ ୟୁଜ୍ କରନ୍ତି?
ଏଇଟା ଦହି ବୁନ୍ଦି,
ଆମ କ୍ୟାମେରା କହୁଛି, ଦେଖେଇବେ।
ଏଇଟା ଦହି ବୁନ୍ଦି, ଏଇଟା ଟମାଟୋ ବରା, ଏଇଟା ନିମକି, ଏଇଟା ମିକ୍ସଚର, ଏଇଟା ମୋଟା ସେଉଡ଼ା, ଏଇଟା ସରୁ ସେଉ ଯାଇ।
ଆଜ୍ଞା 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 ଆଜ୍ଞା। ଆଚ୍ଛା ଆଚ୍ଛା
ଆଉ ଏଇଥିରେ ଆଳୁ ଦମ ଏଇଟା କରାହଉଛି, ଇଏ କରିକିରି ମସଲା ଟାଇପ।
ଆଜ୍ଞା ଆଜ୍ଞା।
ତାପରେ ଏଇଟା ଘୁଗୁନି ଆମର, ଘୁଗୁନିରେ ଏଇଟା ଯୋଉ ବନେଇକି, ହଁ, ମିକ୍ସ କରିକିରି ଏଇଟା ଦିଆହଉଛି।
ଆଚ୍ଛା, ମିକ୍ସ କରନ୍ତି। ଆଚ୍ଛା, କେମିତି କ'ଣ ପ୍ଲେଟର ଦାମ ପଡ଼େ?
ଆମର ଏଇଟା 20 ଟଙ୍କା ଆଜ୍ଞା,
ଗୋଟେ ପ୍ଲେଟର ଦାମ 20 ଟଙ୍କା ପଡ଼େ।
20 ଟଙ୍କା ଆଜ୍ଞା।
ଆଚ୍ଛା,
ତ ଖାଇବେ ହେଲେ 20 ଟଙ୍କା, ଖାଇବେ ହେଲେ ଗଲେ 20 ଟଙ୍କା, ପାର୍ସଲ ନେଲେ 25 ଟଙ୍କା।
ଆଉଥରେ କୁହ, ଆଉଥରେ କୁହ। ଆଚ୍ଛା, ପାର୍ସଲ ନେଲେ 25 ଟଙ୍କା।
ହଁ
ଖାଇବାକୁ ଯଦି ଗୋଟେ ବ୍ୟକ୍ତି ଗୋଟେ ପ୍ଲେଟ୍ 20 ଟଙ୍କା।
ଆଜ୍ଞା,
ଆଚ୍ଛା, କେମିତି କ'ଣ ଲୋକ ହୁଅନ୍ତି?
ନାଇଁ ଖୁସି ହୁଅନ୍ତି।
କେତେ ପ୍ଲେଟ୍ ଯାଏ ସାର୍?
ସେଟା ତ ପ୍ରାୟ 3ଟା କପ୍ 4ଟା କପ୍ ଭିତରେ ଆମର
ଆଚ୍ଛା, କେତେ ପ୍ଲେଟ୍ ଅନୁସାରେ କେତେଟା ଯାଏ?
ପ୍ଲେଟ୍
ହଁ, କେତେଟା ଯାଏ ଦିନକୁ ଏମିତି?
ଏମିତି 150 200 ଭିତରେ।
150, 200, 200 ଭିତରେ ଯାଏ।
ହଁ
ଆଚ୍ଛା
ଆଜ୍ଞା।
ମୋ ନାଁ ବିଭୂତି, ମୁଁ ଅଛି ଢେଙ୍କାନାଳ ଗାଁରୁ।
ଆଚ୍ଛା, କୋଉଠୁ ଆସିଛନ୍ତି? ଢେଙ୍କାନାଳ। କେମିତି କ'ଣ ସାହୁ ବାବୁ ଚାଟ୍ ଖାଇବାକୁ କେମିତି କ'ଣ ଲାଗେ?
ଆଉ ଫାଷ୍ଟ କଥା ହେଲା, ସାହୁ ବାବୁଙ୍କ ଚାଟ୍ ମୁଁ ଫାଷ୍ଟ ଟାଇମ୍ ଖାଇଲି ବ୍ରହ୍ମପୁର ଲାଷ୍ଟ ମାର୍କେଟ କହିକି।
ଆଚ୍ଛା
ଆଜି ଲାଷ୍ଟ ସଣ୍ଡେ, ସଣ୍ଡେର ବହୁତ ବଡ଼ ମାର୍କେଟ। ମୁଁ ଯେତିକି ଜାଣିଛି, ବ୍ରହ୍ମପୁର ଲାଷ୍ଟ ସଣ୍ଡେ ହେଉଛି ସବୁଠୁ ବଡ଼ ମାର୍କେଟ।
ଆଚ୍ଛା, ହଁ ହଁ, ବଡ଼ ମାର୍କେଟ।
ଆଉ ସାହୁ ବାବୁଙ୍କର ସେଲିଂ ଅଧିକ ସବୁଠୁ।
ଆଚ୍ଛା
ଚାଟ୍ ପାଖାପାଖି ଯେତିକି ସବୁ ଅଛି, ମାନେ ଚାଟ୍ କହିଲେ, ଚାଟ୍ କ୍ୟାଟେଗୋରୀ କହିବାକୁ ଗଲେ ସାହୁ ବାବୁଙ୍କର ଟିକେ ଅଧିକ ସେଲିଂ।
ଆଚ୍ଛା
ମୁଁ ଆଜି ଯେତିକି ଦେଖିଲି, ପ୍ରାୟ ମୁଁ 1 ଆୱାର ପାଖାପାଖି ବୁଲିଲିନି, ତାଙ୍କ ଚାଟ୍ର ସେଲିଂ ଆଉ ମାନେ ଟେଷ୍ଟ ବହୁତ ଭଲ ହେଲେ ଲୋକମାନେ ରେସ୍ପନ୍ସ କରୁଛନ୍ତି। ଏତିକି ମୁଁ ବି ଆସିଲି ଖାଇବା ପାଇଁ।
ଆଚ୍ଛା
ମୁଁ ଅଧିକାଂଶ ଖାଏ ଆମର ସେଇ ନୂଆ ବସଷ୍ଟାଣ୍ଡ ପାଖର ଚାଟ୍, ଯୋଉଟାକି ବେସିକାଲି ମୋତେ ଠିକ୍ ଠାକ୍ ଲାଗେ। ଆଉ ମୁଁ ଇନରେ ସଣ୍ଡେ ସଣ୍ଡେ ହିଁ ବୁଲିବାକୁ ଆସେ। ଏ ଆଜି ଫାର୍ଷ୍ଟ ଟାଇମ୍ ମୋତେ ଧରିକି ଆଇଲେ, କହିଲେ କି ସାହୁ ବାବୁଙ୍କ ଚାଟ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, କ'ଣ ଲାଗୁଛି ଡିଫରେଣ୍ଟ, କ'ଣ ଲାଗୁଛି ଚାଟ୍ର?
ସେଇ ଚାଟ୍ରୁ ଏଇ ଚାଟ୍ ଅପେକ୍ଷା ସେମାନେ ଦହିବରା ପକାନ୍ତି ସେଇଠି ମୋ ସେଇଠି, କିନ୍ତୁ ତାଙ୍କର ଏଠି ଟମାଟୋ ବରା, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା।
ଆଚ୍ଛା
ଆଉ ଟିକେ ସ୍ପାଇସି ଅଛି, ତା ସାଙ୍ଗେ ଟେଷ୍ଟ ବହୁତ, ମାନେ ସବୁ ଯାକ ଟେଷ୍ଟ ମିଶାମିଶି କରିବାକୁ ଗଲେ ବହୁତ ବଢ଼ିଆ ଅଛି।
ଆଚ୍ଛା, ଜୁସ୍ଟା କ'ଣ ଅଲଗା ରହେ କି?
ହଁ, ଜୁସ୍ଟା ଟିକେ ତାଙ୍କର ଅଧିକ ଗ୍ରେଭି ରୁହେ, ତାଙ୍କର ଟିକେ ହାଲକା ଅଛି, କିନ୍ତୁ ଫରକ ଟେଷ୍ଟରେ ଫରକ କିଛି ନାହିଁ। ବାକି ଏଇଟା କାହିଁକି ଭଲ।
ଆଚ୍ଛା, ମୋଟାମୋଟି ଭାବେ କହିବାକୁ ଗଲେ କେମିତି ଲାଗେ?
ମୋଟାମୋଟି କହିବାକୁ ଗଲେ ତାଙ୍କ ଟେଷ୍ଟରୁ ଆଙ୍କ ଟେଷ୍ଟ ଟିକେ ମୋତେ ବେଶୀ ଭଲ ଲାଗିଲା।
ସାହୁ ବାବୁଙ୍କ ଚାଟ୍ ଭଲ ଲାଗେ।
ସାହୁ ବାବୁଙ୍କ ଚାଟ୍ ବଢ଼ିଆ ହେଲା।